ତ ମେଘାଙ୍କ ଭଏସ୍। ମତେ ମେଘାଙ୍କ ସହିତ କଥା ହେବାକୁ ପଡ଼ିବ।
ଭୂମି, ରହ।
ବାପା, ମେଘା ଆସିଛନ୍ତି, ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ମତେ ଯିବାକୁ ପଡ଼ିବ ବାପା।
ତୁ ଯାଇପାରିବୁନି। ସେ ଘରେ କାହାରି ସାଙ୍ଗରେ ତୁ କଥା ହେଇପାରିବୁନି। ତେଣୁ ସେ ଯାହା ବି ହେଇଯାଉ, ବସ୍ ଏଇଠି, ଯାଇପାରିବୁନି ତୁ ବାହାରକୁ, ବସ୍।
ଭୂମି!
କ'ଣ ହେଇଛି? ହଁ, ମୋ ଘର ଭିତରେ ଠିଆ ହେଇ ଏତେ ବଡ଼ ପାଟି କାହିଁ କରୁଛ? ଯାଅ ଯାଅ, ଏଠି ବେଶୀ ବଡ଼ ପାଟି କରନି, ଚୁପଚାପ ଯାଅ।
ନା, ମୁଁ ଏଠୁ ଚାଲିଯିବା ପାଇଁ ଆସିନି, ମୁଁ ଭୂମିଠୁ ଜବାବ ମାଗିବା ପାଇଁ ଆସିଛି।
ଜବାବ? କି ଜବାବ?
ଆଗ ଭୂମିକୁ ଡାକ, ତାପରେ ତମେ ସବୁ କିଛି ଜାଣିଯିବ। ଡାକ, ଭୂମିକୁ ଡାକ ଜଲ୍ଦି।
ବାସ୍, ବେଶୀ ପାଟିତୁଣ୍ଡ ନ କରି ଏ ଘରୁ ଯାଅ। ତମ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ।
ଯଦି ନାହିଁ, ତାହେଲେ ତମ ଝିଅ ମୋର ଆଉ ଅବିନାଶଙ୍କ ମଝିରେ କାହିଁକି ଆସୁଛି?
ମାନେ?
ମାନେ ମୋର ଆଉ ଅବିନାଶଙ୍କର ବାହାଘର ହବାର ଥିଲା, ଆଉ ତମ ଝିଅ ଆମ ଦି ଜଣଙ୍କ ମଝିରେ ପାଚିରି ହେଇକି ଠିଆ ହେଇଛି। ୱାଇ?
ଏ ମେଘା ଏଠି କେମିତି ଚାଲି ଆସିଲା? ମୋତେ ବାହାରକୁ ଯାଇ ମ୍ୟାଟରକୁ ସମ୍ଭାଳିବା ପାଇଁ ପଡ଼ିବ, ନହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଭୂମି, ତମେ ଏଠି ଥିବ, ହଁ, ଜମା ବାହାରକୁ ଯିବନି।
ଅବିନାଶ, ଅବିନାଶ, ଏସବୁ କଣ? ଆଉ ତମେ ଏଠି ଏ ଘରେ କଣ କରୁଛ? Please tell me, Abinash, please tell me. ଆଉ ମୁଁ ଏସବୁ କଣ ଶୁଣୁଛି? ତମେ ଆଉ ଭୂମି?
ହଁ, ତମେ ଯାହା ଶୁଣିଛ ସତ। ଏବେ ତମକୁ ସେ ସତକୁ ସାମ୍ନା କରିବାକୁ ପଡ଼ିବ।
କି ସତ ଅବିନାଶ, କି ସତ?
ତମର ଆଉ ମୋର ବାହାଘର ହେଇପାରିବନି। ମିଷ୍ଟର ଜୟ, ମିଷ୍ଟର ଜୟ, ଆପଣଙ୍କର ଏକ୍ସ ୱାଇଫ ସହିତ ମୋର ବାହାଘର ଫାଇନାଲ।
ଡକ୍ଟର, ଡକ୍ଟର, ଦେଖନ୍ତୁ ଜୟ।
ଓ ନୋ, ହାର୍ଟବିଟ୍ ଆଉ ପଲ୍ସ ରେଟ୍ଟା ଏମିତି ଅପଡାଉନ୍ କାହିଁକି ହେଉଛି? ଡକ୍ଟର, ପ୍ରେସର ଚେକ୍ କର।
ସିଷ୍ଟର, ଇଞ୍ଜେକ୍ସନ ରେଡି କର, ବି କ୍ୱିକ୍।
Doctor, anything serious?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଆମେ ଦେଖୁଛୁ, ବି ରିଲାକ୍ସ।
ବଟ୍ ଡକ୍ଟର, ଶୀଘ୍ର ଶୀଘ୍ର।
ଇଞ୍ଜେକ୍ସନ ଲଗାଅ।
ମୋ ପୁଅ ଭଲ ହେଇଯିବା ଦରକାର।
ହେ ସାଇନାଥ, ମୋ ଜୟ ବାବାଙ୍କର କିଛି କ୍ଷତି କରନି ପ୍ରଭୁ, ତାଙ୍କୁ ଭଲ କରିଦିଅ।
ଓ ଗଡ୍, ଜୟକୁ ଏମିତି ଅବସ୍ଥାରେ ମୁଁ ଆଉ ଦେଖିପାରିବିନି। ବଟ୍ ଯଦି ଜୟର କିଛି ହେଇଯାଏ ନା ମୁଁ ଭୂମିକୁ କ୍ଷମା କରିବି ନା ସେ ଅବିନାଶ ମିଶ୍ରକୁ।
What? Abinash, ତମେ ଏମିତି କହୁଛ? ନା, ମୁଁ କେବେ ବି ବିଶ୍ୱାସ କରିପାରିବିନି। ତମେ ଏମିତି କଥା କେମିତି କହିପାରୁଛ?
କାହିଁ କହିପାରିବିନି? ତମକୁ ନେଇ କେବେ ଏମିତି ଚିନ୍ତା ହିଁ ମୁଁ କରିନି, ସୋ କହିବାର ପ୍ରୋବ୍ଲେମ୍ କ'ଣ ଅଛି? ସତ କଥା ହେଲା ଆମେ ଦୁଇ ଜଣ ଭେରି ଗୁଡ୍ ଫ୍ରେଣ୍ଡସ୍, ତାଠୁ ଅଧିକ କିଛି ନୁହଁ। ଗୋଟେ ଟାଇମ୍ରେ ତମ ଭିତରେ ବହୁତ ଗୁଡ଼ାଏ ଫ୍ରଷ୍ଟ୍ରେସନ୍ ଥିଲା, ତମେ ଭାଙ୍ଗି ପଡ଼ୁଥିଲ, ଇମୋସନାଲ୍ ହେଉଥିଲ। So as a good friend ମୁଁ ତମକୁ ସପୋର୍ଟ କରୁଥିଲି। ଏ କଥାକୁ ତମେ ଭୁଲ ବୁଝି ଯଦି ତମେ ଭାବିବ ମୁଁ ତମକୁ ବାହା ହେବି, ଦେନ୍ I think ତମେ ଭାବିବା ଭୁଲ। ତମେ ଏମିତି କଥା କେମିତି ଭାବିପାରିଲ ମେଘା? ଥରେ ଚିନ୍ତା କଲନି ତମ ମୋ ଭିତରେ ବୟସର କେତେ ଫରକ? ଏନିୱେ, ମୁଁ ତମକୁ ସେଥିପାଇଁ ଦୋଷ ଦେଉନି, କାହିଁକିନା ତମ ଭଳିଆ ଝିଅମାନେ ମ୍ୟାକ୍ସିମମ୍ ଟାଇମ୍ ଏମିତି ଭୁଲ କରିଥାନ୍ତି। It's natural. ତାକୁ ତ ମୁଁ ତମର ପିଲାଳିଆମି କହିବି, ନଥିଙ୍ଗ ଏଲ୍ସ।
ଅବିନାଶ, ତମେ ଏମିତି କଥା କେମିତି କହିପାରୁଛ? ଏସବୁ କଥା ତମେ କହୁଛ ଅବିନାଶ? ତମେ ଆଗରୁ ତ ଏସବୁ କଥା କହୁନଥିଲ, ହଠାତ୍ ତମ ମୁଣ୍ଡକୁ ଏସବୁ କଥା କେମିତି ଚାଲି ଆସିଲା? କେମିତି? ତମେ ବୋଧେ ଭୁଲି ଯାଉଛ କି ତମେ କହିଥିଲ କି ମତେ ବାହା ହବ ବୋଲି, ଆଉ ତମେ ସଡନ ଏମିତି କେମିତି ବଦଳିଯିବ? କେମିତି ମୋ ସହିତ କେମିତି ଖେଳିପାରିବ? କେମିତି? ମତେ ତମେ କାହିଁକି ମିଛ କହିଲ? କୁହ ଅବିନାଶ, କୁହ।
ହଁ, କହିଥିଲି, ମିଛ କହିଥିଲି, because ତମ ଲଭ୍ ପାଗଳାମିର ସବୁ ସୀମା କ୍ରସ୍ କରିଯାଉଥିଲା। ତମକୁ ଯାହା ବୁଝେଇଲେ ବି ତମେ ସିଧା ସିଧା ବୁଝୁନଥିଲ, ସୋ ତମକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଉଥିଲି। ଏବେ କିନ୍ତୁ ତମକୁ ସତର ସାମ୍ନା କରିବାକୁ ପଡ଼ିବ। ଆମ ବାହାଘର କେବେ ବି ହେଇପାରିବନି। ଆରେ ଆମ ଭିତରେ କିଛି ମ୍ୟାଚ୍ କରୁନି ଯେତେବେଳେ, ତମେ କେମିତି ଭାବି ନେଲ ବାହାଘର କଥା, ସ୍ୱପ୍ନ ଦେଖିଲ?
ଏସବୁ ସେଇ ଭୂମି ପାଇଁ ହେଇଛି, ସେଇ ଭୂମି ପାଇଁ ସବୁ ହେଇଛି। ତମେ ଆଗରୁ ଏମିତି ନଥିଲ ଅବିନାଶ, ତମେ ଏମିତି ନଥିଲ। ଭୂମି ହିଁ ତମକୁ ମୋ ପାଖରୁ ଛଡେଇ ନେଇଛି। ହଁ, ଅବିନାଶ, ତମର ସାହସ କେମିତି ହେଲା ଏମିତି କରିବା ପାଇଁ? କୁହ ଅବିନାଶ, କୁହ। ତମେ ବି ସେଇ ଭୂମି ଭଳି ହେଇଗଲ ନା? ସିଏ ମୋ ଭାଇର ଲାଇଫକୁ ନଷ୍ଟ କରିଦେଲା ଆଉ ମୋ ଲାଇଫକୁ ବି ନଷ୍ଟ କରିଦେଲା। ତମେ ତାକୁ ହିଁ ସପୋର୍ଟ କରୁଛ।
ଷ୍ଟପ୍ ଇଟ୍ ମେଘା, ବହୁତ ହେଇଗଲା, ଯାଅ, କହିଲି ପରା ଯାଅ।
ଆଜି ତମ ଝିଅ ପାଇଁ ମୋ ଭାଇ ମରୁ ମରୁ ବଞ୍ଚିଛି, ଆଉ ତା ପାଇଁ ଆଜି ମୁଁ ବି ମରିଯାଇଛି। ଏଇ ସଂସ୍କାର ଶିଖେଇଛ ତମ ଝିଅକୁ? ହଁ, ଏଇ ସଂସ୍କାର ଶିଖେଇଛ? ଅନ୍ୟର ଖୁସିକୁ ଛଡେଇ ନବା, ଅନ୍ୟକୁ କଷ୍ଟ ଦବା, ଏଇଟା ହିଁ ତମେ ତାଙ୍କୁ ଶିଖେଇଛ?
ମେଘା।
ନା, ମୁଁ କହିବି, ଆଉ ମତେ କେହି ବି ଅଟକେଇ ପାରିବେନି।
ମେଘା, ଜୟଙ୍କର କ'ଣ ହେଇଛି?
You
no.
ମେଘା, ତମେ ମତେ ଭୁଲ ବୁଝୁଛ ମେଘା।
ଭୂମି, ତତେ ମୁଁ ଛାଡ଼ିବିନି।
ମେଘା ମ୍ୟାଡ଼ାମ, ତାରା ମ୍ୟାଡ଼ାମ ଆପଣଙ୍କୁ ଘରକୁ ନେଇକି ଯିବାକୁ କହିଛନ୍ତି।
ଆଜି ତୋ ପାଇଁ ମୋ ଭାଇ ମରୁ ମରୁ ବଞ୍ଚିଛି, ଆଉ ତୁ ଆଜି ମୋ ପଛରେ ବି ପଡ଼ିଯାଇଛୁ। ତତେ ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି ଭୂମି।
ମ୍ୟାଡ଼ାମ, ପ୍ଲିଜ୍ ଚାଲନ୍ତୁ।
ମାଇଣ୍ଡେଡ୍।
ଜୟଙ୍କର କ'ଣ ହେଇଛି?
ଆପଣ ଜମା ଚିନ୍ତା କରନ୍ତୁନି, ସବୁକିଛି ନର୍ମାଲ ହେଇଯିବ। ଆପଣ ରିଲାକ୍ସ ରୁହନ୍ତୁ। ଭୂମି ଯେମିତି ଜୟଙ୍କ ଭଲ ପାଇଁ ମୋତେ ବାହା ହେବା ପାଇଁ ଯାଉଛନ୍ତି, ସେମିତି ମୁଁ ଚାହୁଁଛି ମୋର ଏ ବାହାଘର ଦ୍ୱାରା ମେଘା ଭଲ ହେଇଯାଆନ୍ତୁ, ତାଙ୍କ ମୁଣ୍ଡରେ ଯେଉଁ ଖରାପ ଚିନ୍ତା ସେସବୁ ବାହାରି ଯାଉ। ମେଘା ଛୋଟ ପିଲା, ମାଇଣ୍ଡ ମ୍ୟାଚିଓର୍ଡ ହେଇନି, ମୋତେ ଲଭ୍ କରିବାଟା ଗୋଟେ ତାଙ୍କ ପିଲାଳିଆମି। ଏବେ ତ କିନ୍ତୁ ତାଙ୍କୁ ବୁଝିବାକୁ ପଡ଼ିବ ନା କି ସେ ଯେଉଁଟା ଚାହୁଁଛନ୍ତି ସେଇଟା କେବେ ସମ୍ଭବ ନୁହଁ।
ମୁଁ ଜାଣିଛି ଅବିନାଶ ବାବୁ, ଆପଣ ଯାହା ବି କରୁଛନ୍ତି ନିଶ୍ଚୟ ଭାବିଚିନ୍ତି ହିଁ କରୁଛନ୍ତି। ତେଣୁ ମୋ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ନାହିଁ।
ଭୂମି, ତମକୁ ବି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମେଘାଙ୍କର ଏଇ ଯେଉଁ ପିଲାଳିଆମକୁ ନେଇକି ମୋତେ ଭୁଲ ବୁଝନି। କୁଲ୍ ରୁହ, ସବୁକିଛି ଠିକ୍ ହେଇଯିବ। ଓକେ, ମୁଁ ଆସୁଛି ତାହେଲେ, ବାଏ, ପ୍ରଣାମ। ମିଷ୍ଟର ଜୟ, ଆପଣଙ୍କର ଏକ୍ସ ୱାଇଫ୍ ସହିତ ମୋର ବାହାଘର ଫାଇନାଲ୍ ହେଇସାରିଛି।
ଭୂମି, ଏସବୁ କ'ଣ?
ସାର୍ ଦେଖନ୍ତୁ ସାର୍, ଇଏ କେମିତି ଜବରଦସ୍ତି ଏଠି ଗଣ୍ଡଗୋଳ କରୁଛନ୍ତି।
ଏସବୁ ଘଟଣା ପରେ ଜୟ ତ ନିଶ୍ଚୟ ଭାଙ୍ଗି ପଡ଼ିଥିବେ। କେଜାଣି ଭାଙ୍ଗି ପଡ଼ି ଯଦି ସେ କିଛି ଭୁଲ ଷ୍ଟେପ୍ ନିଅନ୍ତି ତାହେଲେ? ନାଇଁ, ସେମିତି ହେଇପାରିବନି। ଯଦି ଜୟ ସେମିତି କିଛି କରି ବସନ୍ତି ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତମେ ବି ସେଇ ଭୂମି ଭଳି ହେଇଗଲ ନା? ଇଏ ମୋ ଭାଇର ଲାଇଫକୁ ନଷ୍ଟ କରିଦେଲା ଆଉ ମୋ ଲାଇଫକୁ ବି ନଷ୍ଟ କରିଦେଲା।
ଗ୍ରେଟ୍ ଅବିନାଶ ମିଶ୍ର, ଗ୍ରେଟ୍। ଆଜି ତୁ ଏମିତି ଗୋଟେ କାମ କରିଦେଲୁ, ତାରା ପଟ୍ଟନାୟକର ଘର ମୂଳଦୁଆ ପୁରା ଦୋହଲିଗଲା। ଆଗକୁ ଖାଲି ଦେଖିଯାଅ ତାରା ପଟ୍ଟନାୟକର ସେ ଘରକୁ ଏ ଅବିନାଶ ମିଶ୍ର କେମିତି ଭାଙ୍ଗୁଛି।
ଛାଡ଼ିବିନି ମୁଁ ତାକୁ। ସେ ମୋ ସହିତ ଏମିତି କରିପାରିଲେ କେବେ ବି ମୁଁ ଛାଡ଼ିବିନି ତାକୁ, ଛାଡ଼ିବିନି, କେବେ ବି ଛାଡ଼ିବିନି। ମୋ ସହିତ ଭୂମି, ତତେ ନା ଛାଡ଼ିବି ନା ଅବିନାଶ, ତମ ଦି ଜଣଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମେଘା ଦିଦି, ଏ କ'ଣ କରୁଛନ୍ତି? ଏଇ ସବୁ କ'ଣ ହଉଛି? ମେଘା ଦିଦି, କହିଲି ନା ଚୁପ୍ କର।
ସେ ମୋ ସହିତ ଏମିତି କେମିତି କରିପାରିଲା? ଯାହା ବି କରିଛି ବହୁତ ବଡ ଭୁଲ କରିଛି। ମୁଁ ତାକୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହଁ।
ଆରେ ମେଘା ବେଟା, କଣ ହେଇଛି? କାଇଁ ପାଟି କରୁଛୁ?
ମେଘା, ରହ ଟିକେ।
ଛାଡ଼ ମତେ, ଛାଡ଼। ମୁଁ ତାକୁ ଜମାରୁ ବି ଛାଡ଼ିବିନି।
Shut up! Control yourself.
Megha, ତୁ ସେ ଅବିନାଶକୁ ଭୁଲି ଯା। ତୁ ତାକୁ ଚିହ୍ନିନୁ। ଆରେ ସେ କାହାର ବି ନୁହେଁ।
ନୋ ଡାଡ୍, ମୁଁ ଅବିନାଶକୁ କେବେ ବି ଭୁଲି ପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ।
ମେଘା, ଚୁପଚାପ ତୋ ରୁମକୁ ଯା ଆଉ ଏ ନାଟକବାଜି ବନ୍ଦ କର।
ମୁଁ ନାଟକ କରୁନି ମମ୍। ସେ ଭୂମିର ସାହସ କେମିତି ହେଲା ମୋ ଠାରୁ ମୋ ଅବିନାଶକୁ ଛଡ଼େଇ ନେବା ପାଇଁ? ମୁଁ ତାକୁ କେବେ ବି ଛାଡ଼ିବିନି, ମୁଁ ତାକୁ କେବେ ବି ଛାଡ଼ିବିନି। ମମ୍, ଛାଡ଼ ମତେ, ଛାଡ଼ ମମ୍।
ଝାନ୍ସୀ, ଚୁଲବୁଲି, ୟାକୁ ନେଇକି ରୁମକୁ ଯାଅ, ଜଲ୍ଦି ଯାଅ ନେଇକି।
ଛାଡ଼ିବିନି ମୁଁ, ଛାଡ଼ିବିନି, ମୁଁ କେବେ ବି ଛାଡ଼ିବିନି ସେ ଭୂମିକୁ। ଅବିନାଶ, ଭୂମି, ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି।
ସେ ଅବିନାଶ ମିଶ୍ର ତା ଲାଇଫରେ ଆସିବା ଦିନଠୁ ଏସବୁ ପ୍ରୋବ୍ଲେମ ହଉଛି। ସେ ଦୁଶ୍ମନୀର ବଦଲା ନଉଛି। ୟେସ୍।
ରାଇଟ୍ ତାରା ପଟ୍ଟନାୟକ, ରାଇଟ୍। ତମେ ଅବିନାଶ ମିଶ୍ର ସାଙ୍ଗରେ ଦୁଶ୍ମନୀ କରିଛ ନା? ଏବେ ଖାଲି ଦେଖିଯାଅ ଏ ଅବିନାଶ ମିଶ୍ର ସେ ଦୁଶ୍ମନୀକୁ କେମିତି ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚଉଛି। ଇଏ ତ ଆରମ୍ଭ ମାତ୍ର ମ୍ୟାଡ଼ାମ, ଆଗକୁ ଖାଲି ଦେଖିଯାଅ କ'ଣ ସବୁ ମୁଁ କରୁଛି।
ମୋର ଏଇ ଘରକୁ ଏମିତି ଫେରିବା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୋର ଜୟଙ୍କର କ'ଣ ହେଇଛି, ସେ କେମିତି ଅଛନ୍ତି ଜାଣିବା ନିହାତି ଦରକାର। ହଁ, ଜାଣିବା ନିହାତି ଦରକାର।
ଚୁଲବୁଲି, ଚୁଲବୁଲି, ଚୁଲବୁଲି।
ହଁ ମା।
ଶୁଣ, ତା ଉପରେ ନଜର ରଖିବୁ, ସିଏ ଯେମିତି କିଛି ଗଡ଼ବଡ଼ ନ କରେ।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ପାଖରେ ପୁରା ଜଗିକି ବସିବି।
କିଛି ଯଦି ସେ ଗଡ଼ବଡ଼ କରେ ତାହେଲେ ତୁ ସାଙ୍ଗେ ସାଙ୍ଗେ ମତେ ଖବର ଦେବୁ।
ହଁ।
ଆଚ୍ଛା, ସେ ଆଭା କ'ଣ କରୁଛି?
ପିଉସୀ ମା ତାଙ୍କୁ ଔଷଧ ଦେଇକି ଶୁଆଇ ଦେଇଛନ୍ତି।
ଝାନ୍ସୀକୁ କହିବୁ ତା ଉପରେ ବି ଟିକେ ନଜର ରଖିବ। ସେ ଘରକୁ ଆସିବା ଦିନଠୁ ଏ ଘରର ସୁଖ ଶାନ୍ତି ସବୁ ନଷ୍ଟ ହେଇଯାଇଛି। ତୁ ଆଉ ଠିଆ ହେଲୁ କାହିଁକି? ଯା, ମେଘା ଉପରେ ନଜର ରଖିବୁ।
ହଁ ମା।
ଭୂମି ଏଠି? ରହ ଭୂମି। ଗୋଟେ ପାଦ ବି ତୁ ଆଗକୁ ବଢିବୁନି। କଣ ପାଇଁ ଆସିଛୁ ତୁ ଏ ଘରକୁ? ହଁ, କଣ ପାଇଁ ଆସିଛୁ ତୁ?
ମମି।
ନୋ, ମମ୍ମି ନୁହଁ, ତାରା ପଟ୍ଟନାୟକ। ମୁଁ ତୋ ପାଇଁ କେବଳ ତାରା ପଟ୍ଟନାୟକ, ତାରା ମ୍ୟାଡମ, ବୁଝିଲୁ? ତୋ ସାଙ୍ଗରେ ଆମର ଆଉ କୌଣସି ସମ୍ପର୍କ ନାହିଁ। ଆଉ ସବୁ ସମ୍ପର୍କ ବି ତୁ ତ କାଟି ଦେଇଛୁ ନା? ତାପରେ ପୁଣି ଏ ଘରକୁ କାହିଁକି ତୁ ଆସୁଛୁ? କାହିଁକି ତୁ ଆସୁଛୁ ଏ ଘରକୁ?
ମମି, ଜୟଙ୍କର କ'ଣ ହେଇଛି? କ'ଣ ହେଇଛି ଜୟଙ୍କର?
ତୋର ଜାଣିବା କଣ ଦରକାର? ତୁ ତାର କିଏ? କିଏ ତୁ ତାର?
ନାଇଁ ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଏମିତି କୁହନ୍ତୁନି। ଜୟଙ୍କର କ'ଣ ହେଇଛି ମତେ କୁହନ୍ତୁ ମମି, ପ୍ଲିଜ।
ଜୟର ବହୁତ ବଡ ଆକ୍ସିଡେଣ୍ଟ ହେଇଛି, ସେ ବେହୋସ ହେଇକି ପଡିଛି। ଆଉ କଣ ଜାଣିବୁ ତୁ? ଜାଣିଦେଲୁ?
ଆକ୍ସିଡେଣ୍ଟ? ଜୟଙ୍କର ଆକ୍ସିଡେଣ୍ଟ ହେଇଛି?
ସେ ବେହୋସ ଅଛନ୍ତି? ହେ ଭଗବାନ!
ଘର ଭିତରକୁ ତୁ ଯାଇପାରିବୁନି, କହିଲି ନା ତତେ।
ନାଇଁ ମମି, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଜୟଙ୍କୁ ଦେଖା କରିବା ପାଇଁ ଦିଅନ୍ତୁ, ପ୍ଲିଜ ମମି, ପ୍ଲିଜ।
ଯେ ପର୍ଯ୍ୟନ୍ତ ତୁ ମତେ ମୋ ପ୍ରଶ୍ନର ଉତ୍ତର ନ ଦେଇଛୁ, ସେ ପର୍ଯ୍ୟନ୍ତ ତୁ ଘର ଭିତରକୁ ଯାଇପାରିବୁନି। କହ ମତେ ଭୂମି, ତୁ ଏସବୁ କଣ ପାଇଁ କରୁଛୁ? କଣ ଭାବିକି ତୁ ସେ ଡିଭୋର୍ସ ପେପରରେ ସାଇନ୍ କଲୁ? ଆଉ କଣ ଭାବିକି ତୁ ସେ ଅବିନାଶ ମିଶ୍ର ସାଙ୍ଗରେ ବାହା ହେବା ପାଇଁ ଡିସିସନ ନେଇଛୁ? କହ ମତେ।
ମମି, ମୁଁ ଏସବୁ ଯାହା ବି କରିଛି ଜୟଙ୍କ ଖୁସି ପାଇଁ।
ଖୁସି ପାଇଁ? କୋଉ ଖୁସି ପାଇଁ ତୁ କରୁଛୁ? ତୁ କଣ ଭାବୁଛୁ ଏସବୁ କଲେ ଜୟ ଖୁସି ହେଇଯିବ? ତୁ ଏସବୁ ସେ ପିଲାର ଭବିଷ୍ୟତ ପାଇଁ କରୁଛୁ, ଠିକ ନା? ଆରେ ମୂର୍ଖ, ଯଦି ଜୟ ଖୁସିରେ ରହିବନି ତାହେଲେ ସେ ପିଲା କେମିତି ଖୁସିରେ ରହିବ? କହ ମତେ, କେମିତି ସେ ଖୁସିରେ ରହିବ?
କିନ୍ତୁ ମମି, ଜୟ ଯଦି ମୋ ସାଙ୍ଗରେ ରହିବେ ତାହେଲେ ସେ ପିଲାକୁ ବାପା ମାର ଖୁସି କେମିତି ମିଳିବ?
Stop all this nonsense! କାହା ପାଇଁ ତୁ ଏସବୁ କରୁଛୁ? ସେ ଆଭା ପାଇଁ? ଯୋଉ ଆଭା କେବେ କାହାର ହେଇପାରିଲାନି, ସେ ଜୟର କେମିତି ହବ? ତୁ ଏକଥା ଭାବିଲୁ କେମିତି ଭୂମି? ତୁ କେମିତି ଭାବିଲୁ ଏସବୁ? ତୁ ଏମିତି କର ନା ଭୂମି, ଏସବୁ ହଉଛି ତୋର ପାଗଳାମି।
ନାଇଁ ମମି, ଏସବୁ ପାଗଳାମି ନୁହଁ, ଏସବୁ ଇମୋସନର କଥା। ମୁଁ ଆପଣଙ୍କୁ କେମିତି ବୁଝେଇବି ଏସବୁ?
ଇମୋସନ? ଇମୋସନର କଥା? କୋଉ ଇମୋସନ କଥା କହୁଛୁ? ମୁଁ ସେ ଇମୋସନ ଫିମୋସନରେ ବିଶ୍ୱାସ କରେନି, ବଟ୍ ତୁ ଯଦି କହୁଛୁ ଠିକ ଅଛି, ଇମୋସନ ହେଇଥିବ, ତାହେଲେ ଦେଖ, ଦେଖ ଏଇଟା କଣ? କଣ ଏଇଟା? ଏଇଟା ହଉଛି ମୋ ଜୟର ଇମୋସନ, ଯୋଉ ଇମୋସନ ପାଇଁ ସେ ତୋ ଘରକୁ ଦୌଡ଼ି ଦୌଡ଼ି ଯାଇଥିଲା।